ସ୍ୱାଭାବିକ ହେଉଛି ଦିଲ୍ଲୀ। ରାହା ଫେରି ପାଇଛି ଅଣନିଶ୍ୱାସୀ ହୋଇ ପଡ଼ିଥିବା ରାଜଧାନୀ। ଲକଡାଉନରୁ ମୁକୁଳି ଅନଲକ୍ ଆଡ଼େ ମୁହାଁଉଛି ଦିଲ୍ଲୀ। କରୋନାର ଦ୍ୱିତୀୟ ଲହରରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଦିଲ୍ଲୀରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ ବଢ଼ିଛି, ହେଲେ ଅନଲକ୍ ନେଇ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଜୁନ୍ 7ରୁ ଅଡ୍ ଇଭେନ୍ ହିସାବରେ ଖୋଲିବ ଦୋକାନ ଓ ମଲ୍। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। 50% କ୍ଷମତାରେ ଚାଲିବ ମେଟ୍ରୋ ଓ ଘରୋଇ ଅଫିସ୍। ଦିଲ୍ଲୀରେ ସଂକ୍ରମଣ କମୁଥିବାରୁ ଏହାକୁ ଆଖି ଆଗରେ ରଖି କୋହଳ କରିଛନ୍ତି କେଜରିୱାଲ ସରକାର।
जितने बाजार हैं, मॉल्स हैं, उनको खोला जा रहा है ऑड इवन के बेसिस पे। आधी दुकानें एक दिन खुलेंगी, आधी दुकानें दूसरे दिन खुलेंगी, आधी दुकानें एक दिन, आधी दुकानें दूसरे दिन। 10 बजे से, सुबह 10 बजे से शाम को 8 बजे तक। जितने दिल्ली में सरकारी दफ्तर हैं, उन सरकारी दफ्तरों में ग्रुप ए ऑफिसर्स जो हैं वो 100% काम करेंगे और ग्रुप बाकी उसके नीचे वाले जो हैं वो 50% काम करेंगे। दिल्ली मेट्रो 50% कैपेसिटी के ऊपर चालू की जा रही है।
ଦିଲ୍ଲୀ ଭଳି ମହାରାଷ୍ଟ୍ରରେ ଆରମ୍ଭ ହେବାକୁ ଯାଉଛି ଅନଲକ୍। ଆସନ୍ତା ସୋମବାରରୁ ରାଜ୍ୟରେ ଆରମ୍ଭ ହେବ ଅନଲକ୍ ପର୍ଯ୍ୟାୟ। ରାଜ୍ୟରେ 5ଟି ସ୍ତରରେ ଅନଲକ୍ ହେବା ନେଇ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। 5%ରୁ କମ୍ ପଜିଟିଭ୍ ହାର ଥିବା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଲାଗୁ ହେବ। ଏହି ଜିଲ୍ଲାଗୁଡ଼ିକରେ ସମସ୍ତ କଟକଣା ହଟାଇ ଦିଆଯିବ। ରାଜ୍ୟରେ 18ଟି ଜିଲ୍ଲାରେ ଲାଗୁ ହେବ ପ୍ରଥମ ପର୍ଯ୍ୟାୟ ଅନଲକ୍। ପଜିଟିଭ୍ ରେଟ୍ 5%ରୁ କମ୍ ଓ ଅକ୍ସିଜେନ୍ ବେଡ୍ 25%ରୁ 40% ଥିବା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଲାଗୁ ହେବ।
पूरे महाराष्ट्र को 5 कैटेगरी में बांटने का काम किया है। एक कैटेगरी वो है जहां पे पॉजिटिविटी रेट 5% से कम है और बेड ऑक्सीजन जो है वो 25% से कम ऑक्यूपाइड है, वो पहली कैटेगरी, जिसके तहत बड़े पैमाने पे रिलैक्सेशन दिए गए हैं। लेकिन जो 5 कैटेगरी है, 4 कैटेगरी है, वो ज़्यादा 10% से 20% के बीच वाले पॉजिटिविटी वाले ज़िले हैं, वहाँ निर्बंध कड़ाई से लागू रहेंगे।
ସେପଟେ ତାମିଲନାଡୁରେ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି ଷ୍ଟାଲିନ ସରକାର। 11ଟି ଜିଲ୍ଲାରେ କଟକଣା କଡ଼ାକଡ଼ି ହୋଇଥିବା ବେଳେ ବାକି ଜିଲ୍ଲାରେ ଲକଡାଉନ ସମୟରେ କିଛି ମାତ୍ରାରେ କଟକଣା କୋହଳ କରାଯାଇଛି। ଯେଉଁ ଜିଲ୍ଲାରେ କଟକଣା କୋହଳ କରାଯାଇଛି, ସେଠାରେ ଭୋର 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଉଦା ଦୋକାନ, ପରିବା ଦୋକାନ ଓ ମାଂସ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Nandighosh TV.